ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାସହ ବିପୁଳ ପରିମାଣରେ ଦେଶୀ ମଦ ଓ ଗୋଟିଏ କାର୍ ଜବତ କରାଯାଇଛି। ତେବେ ଗାଡ଼ି ଡ୍ରାଇଭର ଓ ମଦ ମାଫିଆମାନଙ୍କୁ ଗିରଫ କରିବାରେ ଅବକାରୀ ବିଭାଗ ବିଫଳ ହୋଇଛି। ଅବକାରୀ ବିଭାଗର ସୂଚନା ଅନୁସାରେ, ଇଶାଣୀ ଅଞ୍ଚଳର ଅକ୍ଷୟ ବେହେରା ଏକ କାର୍ରେ ପୁରୁଣା ବାଲେଶ୍ୱରରୁ ଚୋରା ଦେଶୀ ମଦ ନେଇ ଭଦ୍ରକକୁ ବିକ୍ରି କରିବା ପାଇଁ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ କାର୍ଟିକୁ ପିଛା କରି ରସାଳପୁର କଲେଜ ସାମ୍ନାରେ ଅଟକାଇଥିଲେ। ତେବେ ଡ୍ରାଇଭର ଓ ଅକ୍ଷୟ ଅବକାରୀ ବିଭାଗକୁ ଚକମା ଦେଖାଇ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ 600 ଲିଟର ମଦ ସହ କାର୍ଟିକୁ ଜବତ କରିଥିଲା ଏହି ଟିମ୍। ଏନେଇ ବିଭାଗ ପକ୍ଷରୁ 56/2019-20 ନମ୍ବରରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଇନ୍ସପେକ୍ଟର ଉଦୟଲାଲ ନାୟକ ସୂଚନା ଦେଇଛନ୍ତି।
ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋର ଭୋର ସମୟରେ ଆମେ ପଇତରା ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ିରେ ମଦ ନେଇକି ଯାଉଛି ବୋଲି। ତ ଆମେ ତାକୁ ପିଛା କରିକି ରସାଳପୁର କଲେଜ ସାମ୍ନାରେ ତାକୁ ରାସ୍ତା ବ୍ଲକ୍ କଲାବେଳକୁ ଖଣ୍ଡେ ଦୂରରୁ ଆମକୁ ଦେଖିକି ଗାଡ଼ି ଡ୍ରାଇଭର ଏବଂ ଜଣେ ଅବସ୍ଥିତ ସେ ଦୌଡ଼ିକି ପଳେଇଗଲେ। ଆଉ ଗାଡ଼ିଟା ଆମେ ଡିଟେନ୍ କରିଛୁ। ତା ଦେହରୁ 600 ଲିଟର ଦେଶୀ ଚୋରା ମଦ ରିକଭର ହେଇଛି ଏବଂ ଗାଡ଼ି ଜବତ ହେଇଛି। ଗାଡ଼ି ନମ୍ବର ହେଉଛି OD 02 W 2458, Maruti Swift Dzire car. ହଁ, ବାଲେଶ୍ୱର ପଟରୁ ଗୋପାଳପୁର ଆଡ଼କୁ ନେଉଥିଲେ। ଗାଡ଼ି ମାଲିକ ଆରଟିଓକୁ ଆମେ ବର୍ତ୍ତମାନ ଲେଖିବୁ। ଡିଟେଲ୍ ଆସିଲେ ଆମେ ଜଣାପଡ଼ିବ ଯେ ସେ ଗାଡ଼ି ଓନର୍ କିଏ ଆଉ କ'ଣ ବୋଲି। ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି, ଆମେ ଇନକ୍ୱାରି ଚାଲିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।